ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଟପ୍ 8 ଜବ୍ ନ୍ୟୁଜ୍ ରହିଛି। ପ୍ରଥମେ ଜବ୍ଟି ରହିଛି ମୋନାଲିସା ହସ୍ପିଟାଲ୍ସରେ। ଦେଖନ୍ତୁ, ଏଥିରେ କି କେବଳ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 28 ମେ 2023ରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଇଣ୍ଟରଭ୍ୟୁ। ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁର ସମୟ ରହିବ 9ଟା ଏମ୍ରୁ 2ଟା ପିଏମ୍। ଏଠାରେ ଆପଣଙ୍କର ପୋଷ୍ଟ ରହୁଛି ନର୍ସିଂ ଷ୍ଟାଫ୍, ଯେଉଁଟାକି ଆପଣଙ୍କର qualification BSc nursing, GNM, nursing assistant qualification ANM, radiographer for CT scan and X-ray, DMRT qualification, pharmacist for OTICU wards and pharmacy counter. Next ରହୁଛି post pathology technicians, qualification DMLT, technician CSSD, ଯେଉଁଟାକି ଆପଣଙ୍କର ଏଠାରେ କି qualification diploma in CSSD. Next ଆପଣଙ୍କର ପୋଷ୍ଟ ରହୁଛି ବିଜନେସ୍ ଡେଭଲପମେଣ୍ଟ ଏକ୍ଜିକ୍ୟୁଟିଭ୍। ଦେଖନ୍ତୁ, ଏଥିରେ କି ଆପଣଙ୍କର କ୍ୱାଲିଫିକେସନ୍ କେବଳ ଗ୍ରାଜୁଏସନ୍। ନେକ୍ସଟ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି front office billing and account of executive. ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ତା ସହିତ PGDCA ବା କମ୍ପ୍ୟୁଟର ଆପଣଙ୍କର ନଲେଜ ରହିଥିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍, ସେମାନଙ୍କର ବାୟୋଡାଟାକୁ ଏଠାରେ କି ଇମେଲ୍ ID ଦିଆହେଇଛି, ସେହି ମେଲ୍ ଆଇଡ଼ିରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଏଠାରେ ଜବ୍ ରହୁଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଜବ୍ ରହୁଛି ରିଅଲ୍ ଇଷ୍ଟେଟ୍ କମ୍ପାନୀରେ କି, ଯେଉଁଥିରେ କି ଇଣ୍ଟରଭ୍ୟୁ ଆପଣଙ୍କର ଏଥିରେ କି ହେବ। ପୋଷ୍ଟ ଆପଣଙ୍କର ରହୁଛି ମାର୍କେଟିଂ ମ୍ୟାନେଜର, ଦୁଇଟା ପୋଷ୍ଟ ରହୁଛି। ମାର୍କେଟିଂ ଏକ୍ଜିକ୍ୟୁଟିଭରେ କି ପାଞ୍ଚଟି ପୋଷ୍ଟ ରହୁଛି। ରିସେପସନିଷ୍ଟରେ କି ଗୋଟିଏ ପୋଷ୍ଟ ରହୁଛି। ଇଣ୍ଟରଭ୍ୟୁର ଡେଟ୍ ହେଉଛି 29/5/2023। ଟାଇମ୍ ଆପଣଙ୍କର ରହିବ 10ଟା ଏମ୍ରୁ 5ଟା ପିଏମ୍। ଦେଖନ୍ତୁ, ଆପଣଙ୍କର ଏଠାରେ କି ଭେନ୍ୟୁ ମାନେ ମତଲବ ଜାଗା ମଧ୍ୟ ଆପଣଙ୍କର ଏଠାରେ ଦିଆହେଇଛି। ଯେମିତି ଆପଣଙ୍କର MIG 5, ground floor, in front of UP school, Lakshmi Sagar, Bhubaneswar. ଏଠାରେ ମୋବାଇଲ ନମ୍ବର ଦିଆହେଇଛି ଆଉ ଇମେଲ୍ ID ଦିଆହେଇଛି, ଆପଣମାନେ ଏଠାରେ କଣ୍ଟାକ୍ଟ କରିପାରିବେ। ନେକ୍ସଟ ଆପଣଙ୍କର ଏଠାରେ କି ଜବ୍ ରହୁଛି ଅଫିସ୍ ଅଫ୍ the କାଠସାହି ସେକ୍ LTD ତରଫରୁ ଏକ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଟାକି ଆପଣଙ୍କର ଲୋକେସନ୍ ରହୁଛି କଟାସାହି, ଡିଷ୍ଟ କଟକ। ଦେଖନ୍ତୁ, ଏଥିରେ କି ଆପଣଙ୍କର ପୋଷ୍ଟ ରହୁଛି ଏକ୍ଜିକ୍ୟୁଟିଭ୍, ଆପଣଙ୍କର ରହୁଛି ଚିଫ୍ ଏକ୍ଜିକ୍ୟୁଟିଭ୍ର ପୋଷ୍ଟ ରହୁଛି। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆରେ ଆପଣଙ୍କର ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। କିନ୍ତୁ ସେଇମାନଙ୍କୁ ପ୍ରିଫରେନ୍ସ ଅଧିକା ଦିଆଯିବ ଯେଉଁମାନେ କି HDCM, MA, MCom, ଏଇଭଳି ଆପଣଙ୍କର MCA, MBA, LLM, BBA, BCA, ଏଇଭଳି ଆପଣଙ୍କର ଯେଉଁମାନେ କୋର୍ସ କରିଥିବେ, ତ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଏଜ୍ ଆପଣଙ୍କର କେତେ ରହିବ? ଏଜ୍ ଆପଣଙ୍କର 21ରୁ ଆପଣଙ୍କର 32 ବର୍ଷ ଏଜ୍ ହୋଇଥିବ। ଅପର ଏଜ୍ ଲିମିଟ୍ ଆପଣଙ୍କର 37 ବର୍ଷ ରହିଛି। SC, ST, OBC, SEBC, ଏଇଭଳି କିଛି ଆପଣଙ୍କର ଏଠାରେ କି ଅପର ଏଜ୍ ଲିମିଟ୍ ରହୁଛି। ନେକ୍ସଟ ଆପଣଙ୍କର ସ୍ୟାଲେରୀ କେତିକି ରହିବ ନା ଫ୍ରେଣ୍ଡ, ସ୍ୟାଲେରୀ ଆପଣଙ୍କର ଏଠାରେ କି 5200ରୁ 20,200 ଆପଣଙ୍କର ଏଠାରେ କି ସ୍ୟାଲେରୀ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଆପ୍ଲାଏ କରିବା ପାଇଁ ଆପ୍ଲିକେସନର ଫି ମଧ୍ୟ ରହିଛି। ଏଠାରେ 100 ଟଙ୍କାର ଆପ୍ଲିକେସନ ଫି ରହୁଛି। ଦେଖନ୍ତୁ, ଆପଣଙ୍କର ଡେଟ୍ ରହୁଛି 29/5/2023ରୁ 12/6/2023, 11ଟାରୁ ଆପଣଙ୍କର 2ଟା ପିଏମ୍ ଆପଣଙ୍କର ଏଠାରେ କି ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିବାର ଏଠାରେ କି ଡେଟ୍ ଆଉ ଟାଇମ୍ ରହୁଛି। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ସବମିଟ୍ର କି ଜାଗା ରହୁଛି ଅଫିସ୍ ଅଫ୍ କଟାସାଇ SCS LTDରେ କି ଆପଣଙ୍କର ଏଠାରେ କି ଆପ୍ଲିକେସନ୍ ସବମିଟ୍ଟା କରାଯିବ। ଆପଣଙ୍କର ଯାହା ବି ଆପଣଙ୍କର ଡକୁମେଣ୍ଟ ରହିଛି, ସବୁ ଡକୁମେଣ୍ଟକୁ ଆଟାଚ୍ କରିକି ସେଠାରେ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ପୋଷ୍ଟ ଆପଣଙ୍କର ରହିଛି the director NKB Industrial Product PVT LTD ତରଫରୁ ଆପଣଙ୍କର ଏଠାରେ କି ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜ ଆପଣଙ୍କର ଆସିଛି। ସେଲ୍ସ ଇଞ୍ଜିନିୟର, ଯେଉଁଥିରେ ଆପଣଙ୍କର ଡିପ୍ଲୋମା ଇନ୍ ମେକାନିକାଲ ITI। ତା ସହିତ ଆପଣଙ୍କର ଏଠାରେ ଫ୍ରେଣ୍ଡସ୍, ଏଇ ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ଲୋକେସନ୍ ରହୁଛି ଅନୁଗୁଳ, ଜୟପୁର, କୋରାପୁଟରେ କି। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ସର୍ଭିସ୍ ଇଞ୍ଜିନିୟର, ଯେଉଁଥିରେ ଆପଣଙ୍କର ଏଠାରେ କି qualification diploma in mechanical, electrical R ITI, fitter, motor mechanic, ଏଭଳି ଆପଣଙ୍କର ଏଠାରେ କି କ୍ୱାଲିଫିକେସନ୍ ରହୁଛି। ଦେଖନ୍ତୁ, ଲୋକେସନ୍ ଆପଣଙ୍କର ରହିବ ଅଲ୍ ଓଭର ଓଡ଼ିଶା। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ପାର୍ଟସ୍ ଇଞ୍ଜିନିୟର। ଦେଖନ୍ତୁ, ପାର୍ଟସ୍ ଇଞ୍ଜିନିୟରରେ କି ଆପଣଙ୍କର ଏଠାରେ କି ଆପଣଙ୍କର ଯୋଗ୍ୟତା ଆପଣଙ୍କର ରହିବ ଡିପ୍ଲୋମା ITI କିମ୍ବା ଆପଣମାନେ ଯେକୌଣସି ଡିସିପ୍ଲିନରେ କି ଆପଣଙ୍କର ଗ୍ରାଜୁଏସନ୍ ହୋଇଥିଲେ, ତ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଲୋକେସନ୍ ରହିବ ଭୁବନେଶ୍ୱର। ଆପ୍ଲାଏ କରିବାର ଆପଣଙ୍କର ଏଠାରେ କି ଦେଖନ୍ତୁ, ଆପଣଙ୍କର CV ଆଉ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଏଠାରେ କି ଇମେଲ୍ ଜରିଆରେ ଆପଣଙ୍କର ବାୟୋଡାଟାକୁ ଏଠାରେ ପଠାଇ ପାରିବେ। ନେକ୍ସଟ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି ଚନ୍ଦନ ଜୁଏଲର୍ସରେ କି ଆପଣଙ୍କର ଏଠାରେ କି ଏକ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଆପଣଙ୍କର ଲୋକେସନ୍ ରହିବ ଯାଜପୁର ରୋଡ଼, ଯାଜପୁର। ଦେଖନ୍ତୁ, ଆପଣଙ୍କର ଏଠାରେ କି ପୋଷ୍ଟ ରହୁଛି sales executive, sales officer, sales associate, sales assistant, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଥିରେ କି ଆପ୍ଲାଏ କରିପାରିବେ। ଏଜୁକେସନ୍ ଏକ୍ସପିରିଏନ୍ସ ଆପଣଙ୍କର ଏଠାରେ ଗ୍ରାଜୁଏସନ୍ କରିଥିଲେ ଆପ୍ଲାଏ କରିପାରିବେ। MBA ବା ଆପଣଙ୍କର ଏଠାରେ କି ଏକ୍ସପିରିଏନ୍ସ ମଧ୍ୟ ଏଥିରେ କି ରହିଥିବା ଆବଶ୍ୟକ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମାନଙ୍କର ଏଠାରେ କି ଆପଣଙ୍କର ଯେଉଁ କମ୍ଫର୍ଟେବୁଲ୍, ସେମାନେ ହିନ୍ଦୀ, ଓଡ଼ିଆରେ କି ସେମାନେ କମ୍ଫର୍ଟେବୁଲ୍ ରହିଥିବେ। ସ୍ୟାଲେରୀ ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କର ଏଠାରେ ସ୍ୟାଲେରୀ ଆପଣଙ୍କୁ ଦିଆଯିବ। ଦେଖନ୍ତୁ, ଆପଣଙ୍କର ଆପ୍ଲାଏ କେମିତି କରିବେ। ଆପ୍ଲାଏ କରିବା ପାଇଁ ହେଲେ ଏଠାରେ ଯେଉଁ ଇମେଲ୍ ଆଇଡ଼ିଟା ଦିଆହେଇଛି, ସେଇ ଇମେଲ୍ ଆଇଡ଼ିରେ କି ଆପଣଙ୍କର ବାୟୋଡାଟାକୁ ପଠାଇବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଏଠାରେ କି ପୋଷ୍ଟ ରହୁଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, Central Institute of Petrochemicals Engineering and Technology, CPET। Next ଆପଣଙ୍କର ରହୁଛି Centre for Skilling and Technical Support, CSTS। ଏଥିରେ କି ଆପଣଙ୍କର ଦୁଇ ପ୍ରକାର ଆପଣଙ୍କର ପୋଷ୍ଟର ଭେକେନ୍ସି ରହିଛି। ଗୋଟେ ହେଉଛି ଲେକ୍ଚର ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ଆଉ ଟେକ୍ନୋଲୋଜିରେ ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଇନଷ୍ଟ୍ରକ୍ଟର ସ୍କିଲ୍ ଡେଭଲପମେଣ୍ଟ। ଦେଖନ୍ତୁ, ଲେକ୍ଚର ପାଇଁ ଆପଣଙ୍କର 30,000ରୁ 35,000 ଆପଣଙ୍କୁ ପର ମନ୍ଥ ସାଲାରୀ ମିଳିବ। ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଇନଷ୍ଟ୍ରକ୍ଟର ସ୍କିଲ୍ ଡେଭଲପମେଣ୍ଟରେ କି ଆପଣଙ୍କର ସାଲାରୀ ମିଳିବ 25,000ରୁ 30,000। ଦୁଇଟା ପୋଷ୍ଟର ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଆପଣମାନେ ଏଥିରେ କି ଜାଣିବା ପାଇଁ ହେଲେ cipet.gov.in, ଏ ଯେଉଁ ଏହାର ଅଫିସିଆଲ ୱେବସାଇଟ୍ ରହିଛି, ଏହି ୱେବସାଇଟ୍ରେ ଆପଣମାନେ ଯାଇପାରିବେ। ଦେଖନ୍ତୁ, ଆପଣଙ୍କର ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଇ ଯେଉଁ ଆଡ୍ରେସଟି ଦିଆହେଇଛି, the Director of Head CIPET, ଆପଣଙ୍କର ଯେଉଁ ଏଟା ଆଡ୍ରେସଟା ଦିଆହେଇଛି ବାମପଦା ଇଣ୍ଡଷ୍ଟ୍ରିଆଲ ଏରିଆ, ବାଲେଶ୍ୱର। ତ ଏଥିରେ କି ଆପଣଙ୍କର ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପଣମାନଙ୍କର ଡକୁମେଣ୍ଟକୁ ପଠାଇବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, CV Raman global university Bhubaneswar ତରଫରୁ ଆପଣଙ୍କର ଏଠାରେ ନୋଟିଫିକେସନଟି ଆସିଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ପୋଷ୍ଟ ରହିବ କ'ଣ ନା, ଆପଣଙ୍କର ଏକାଡେମିକ୍ ପୋଷ୍ଟରେ ରହୁଛି professor, associate professor, assistant professor, ଏଭଳି ଆପଣଙ୍କର ରହୁଛି ଫାର୍ମାସିରେ କି। ନେକ୍ସଟ ଆପଣଙ୍କର ନନ୍ ଏକାଡେମିକ୍ ପୋଷ୍ଟ ରହୁଛି, ଯେମିତିକି ଆପଣଙ୍କର ପୋଷ୍ଟ ରହୁଛି administrative officer, auditor, graphic designer, store assistant, laboratory assistant, management trainee, horticulturist, sound technician, helper electrical, legal officer, hardware network administrator, admission counsellor, MIS executive ବା data entry operator, DEO, supervisor horticulture, gardener, lift operator, ଏଇଭଳି କିଛି ଆପଣଙ୍କର ନନ୍ ଏକାଡେମିକ୍ର କି ପୋଷ୍ଟ ରହୁଛି। ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ପାଇଁ ଆପଣମାନେ ଏଥିରେ କି ଆର ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିପାରିବେ। recruitment.cguodisha.ac.in, ଏଇ ଯେଉଁ ପୋର୍ଟାଲଟି ରହିଛି, ଏହି ପୋର୍ଟାଲରେ କି ଆପଣମାନେ ଏଥିରେ କି ଭିଜିଟ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଆପ୍ଲାଏ କରିବା ପ୍ରୋସେସ୍, ଆପଣଙ୍କର ଯାହା ବି ଆପଣଙ୍କର ଡକୁମେଣ୍ଟ ବା CV ଆପଣଙ୍କର ରହିଛି, ତ ସେଗୁଡ଼ିକୁ ଆପଣଙ୍କୁ ଏଠାରେ କି ପଠାଇବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଏଠାରେ ଫ୍ରେଣ୍ଡସ୍ ରହୁଛି GIET university Gunupur, ଯେଉଁଟାକି ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ଛାତ୍ରୀ ହଷ୍ଟେଲ ପାଇଁ ମ୍ୟାଟ୍ରନର କି ଆବଶ୍ୟକ ରହିଛି ବା ପୋଷ୍ଟ ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ବୟସ 35ରୁ 45 ବର୍ଷ ମଧ୍ୟରେ କି ଯେଉଁମାନେ ବିଧବା, ଛାଡ଼ପତ୍ର ହୋଇଥିବା, ପିଲା ଛୁଆ ନଥିବା ମହିଳାମାନେ ମଧ୍ୟ ଏଥିରେ କି ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତ ଆପଣଙ୍କର ଯୋଗ୍ୟତା ମାତ୍ର +2 ପାଠ ପଢ଼ିଥିବେ, ତା ସହିତ ଓଡ଼ିଆ ଆଉ ହିନ୍ଦୀ କହିପାରୁଥିବେ। ହଷ୍ଟେଲରେ କି 24 ଘଣ୍ଟା ରହିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଛାତ୍ରୀମାନଙ୍କର ଖାଦ୍ୟ, ସ୍ୱାସ୍ଥ୍ୟ, ମନତତ୍ତ୍ୱର ଯତ୍ନ ନେଇପାରୁଥିବେ। ଭଲ ଦରମା, ଖାଦ୍ୟ, ଛାତ୍ରୀ ହଷ୍ଟେଲରେ ରହିବା ମାଗଣା ସହ ସ୍ୱାସ୍ଥ୍ୟ ବୀମା, ସାମୂହିକ ବୀମା ଓ ଭବିଷ୍ୟ ନିଧି ଯୋଜନାର ସୁବିଧା ରହିଅଛି। ଏଭଳି କିଛି ଆପଣଙ୍କର ଦିଆଯିବ। ତ ଫ୍ରେଣ୍ଡସ୍, ଏଟାକୁ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ବାୟୋଡାଟାକୁ ଆପଣଙ୍କର ଯେଉଁ ଇମେଲ୍ ଆଇଡ଼ିଟି ରହିଛି, ଏହି ମେଲ୍ ଆଇଡ଼ିରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଯେଉଁ ମେଲ୍ ଆଇଡ଼ିଟା ରହିଛି hrcll@giet.edu, ଏଇ ଯେଉଁ ଆପଣଙ୍କ ମେଲ୍ ଆଇଡ଼ିଟି ରହିଛି, ଏହି ମେଲ୍ ଆଇଡ଼ିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଟପ୍ 8 ଜବ୍ ନ୍ୟୁଜ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। Thank you watching for this.